ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡ଼ା ଓ ବଲାଙ୍ଗୀର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି। 618 କୋଟି 66 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି ନବୀନ। 145 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ା କ୍ୟାନ୍ସର କେୟାର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 388 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ା, କୋଲାବିରା, କିରିମିରା ଓ ଲାଇକୋରା ବ୍ଲକରେ 4ଟି ମେଗା ଜଳଯୋଗାଣ ପ୍ରକଳ୍ପର ବି ଶୁଭ ଦେଇଛନ୍ତି ନବୀନ। ଝାରସୁଗୁଡ଼ା ଓ ଲଖନପୁର ବ୍ଲକରେ 6ଟି ଉଠା ଜଳସେଚନ ପ୍ରକଳ୍ପ ଏବଂ ଝାରସୁଗୁଡ଼ା ଓ କିରିମିରା ବ୍ଲକରେ ଗ୍ରିଡ୍ ସବଷ୍ଟେସନର ଶୁଭ ଉଦ୍ଘାଟନ ହୋଇଛି। ଏହା ବ୍ୟତୀତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଅର୍ଥରାଶି ପ୍ରଦାନ, ଭୂମିହୀନଙ୍କୁ ଜମି ପଟ୍ଟା ବଣ୍ଟନ, ଦିବ୍ୟାଙ୍ଗଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିରେ ସାମିଲ ହୋଇଛନ୍ତି ଝାରସୁଗୁଡ଼ାର ହେଭି ୱେଟ୍ ନେତା ନବ ଦାସ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ନବ। ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନବଙ୍କ ସମେତ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲାର ନବଙ୍କ ସମର୍ଥିତ ହଜାର ହଜାର ନେତା ଯୋଗ ଦେଇଥିଲେ। ଗତ 16 ତାରିଖରେ କଂଗ୍ରେସ ଦଳ ସହ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଥିଲେ ଝାରସୁଗୁଡ଼ା ବିଧାୟକ ନବ। ବିଜେଡିରେ ସାମିଲ ହେବା ପରେ ପଶ୍ଚିମ ଓଡ଼ିଶାରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିରେ ଯୋଗଦେବା ପରେ ନବ ବିଧାୟକ ପଦରୁ ବି ଇସ୍ତଫା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷକୁ କେନ୍ଦ୍ର କରି ଗତକାଲିଠାରୁ ଉତ୍ତେଜନା ସୃଷ୍ଟି ହୋଇଥିବା କେନ୍ଦ୍ରାପଡ଼ା ସହରରେ ଆଜି ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରୁ କର୍ଫ୍ୟୁ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର। ବୁଧବାର ଟାଉନ୍ ହାଇସ୍କୁଲ ପଡ଼ିଆରେ ଆୟୋଜିତ ନେତାଜୀ ଜୟନ୍ତୀ ସଭାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ଏହି ଘଟଣା ପ୍ରତିବାଦରେ ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ବନ୍ଦ ପାଳନ କରାଯିବା ସହ ପୋଡ଼ାଜଳା କରାଯାଇଥିଲା। ଏହାସହ ଇଣ୍ଟରନେଟ୍ ସେବାକୁ ସହରରେ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ଘଟଣା ପ୍ରତି ତୀକ୍ଷ୍ଣ ନଜର ରଖିଛି ଏବଂ ଗୁଜବକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
କର୍ଫ୍ୟୁ ଆମେ ଯେଉଁ ଦୁଇ ତିନି ଗୋଟି ଯେଉଁ ସିଚୁଏସନ୍ କୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ କର୍ଫ୍ୟୁ ଲଗାଇବା ପାଇଁ ବାଧ୍ୟ ହେଉଛୁ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ଆଜି ଅପରାହ୍ନ 4ଟାରୁ କାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ଜନସାଧାରଣଙ୍କ ଯିବା ଆସିବା, ମୋଟରସାଇକେଲ ଚଲାଇବା, ସାଇକେଲ ଚଲାଇବା ଇତ୍ୟାଦି ଇତ୍ୟାଦି ଉପରେ କଟକଣା ରହିବ। କର୍ଫ୍ୟୁ 144 ଧାରା ଯେଉଁ ଲାଗିଛି, ତା ଉପରେ ଏଇଟା ଲଗାଇବା ପାଇଁ ଆମେ ବାଧ୍ୟ ହେଲୁ, ଯେହେତୁ ଦୁଇ ତିନି ଗୋଟି ଷ୍ଟ୍ରେ ଇନସିଡେଣ୍ଟ ହେଇଗଲା ଏବଂ ସେଇ ସିଚୁଏସନକୁ ଲକ୍ଷ୍ୟ କରି ଲଗାଇବା ପାଇଁ। 14 ପ୍ଲାଟୁନ୍ ଅଛନ୍ତି, ଆଉ 3 ପ୍ଲାଟୁନ୍ ଆସୁଛନ୍ତି, ଅଫିସର୍ସ ଆସୁଛନ୍ତି କଟକରୁ। ତେଣୁ ଆମେ ଆଶା କରୁଛୁ ଯେ ଏତିକିରେ ଆମେ ଆହୁରି କଡ଼ାକଡ଼ି ପୁଲିସ।
ସାମ୍ପ୍ରଦାୟିକ ଭାଇଲେନ୍ସ କିଛି ହେଇନି, ଟେନସନ୍ ଅବଶ୍ୟ ଥିଲା। ଆଜି ବନ୍ଦର ଡାକରା ଦିଆଯାଇଛି, ସେଥିରେ ପୁଲିସ ହାଇଲି ଆଲର୍ଟ ହେଇକରି ଅଛି। ସିଚୁଏସନ୍ ଉପରେ ଆମେ ଦୃଷ୍ଟି ରଖିଛୁ ଆଉ ଶୀଘ୍ର ପିସ୍ କମିଟି ମିଟିଂ ଆଉ ଶାନ୍ତି ରଖିବା ପାଇଁ ଇଫେକ୍ଟିଭ ପଦକ୍ଷେପ ନେବା ପାଇଁ କଲେକ୍ଟର ଆଉ ଏସ୍ପି ଚେଷ୍ଟା ଆରମ୍ଭ କରିଛନ୍ତି।
ଭିତରକନିକାରେ ଧ୍ୱଂସ ପାଇବାରେ ଲାଗିଛି ଜଙ୍ଗଲ, ସେ ପୁଣି ବନ ବିଭାଗର ନାକ ତଳେ। କିନ୍ତୁ ବନ ବିଭାଗ ନିକଟରେ କୌଣସି ସୂଚନା ନାହିଁ। ପ୍ରଶ୍ନ ଉଠୁଛି, ଭିତରକନିକା ଜଙ୍ଗଲ କେତେ ସୁରକ୍ଷିତ? ଆସନ୍ତୁ ଦେଖିବା ଏମବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସଙ୍କଟରେ ଭାରତବର୍ଷର ଦ୍ୱିତୀୟ ସର୍ବବୃହତ ଲୁଣା ଜଙ୍ଗଲ ଭିତରକନିକା। ଦେଖନ୍ତୁ ଏହି ଭିଜୁଆଲକୁ। ଜଙ୍ଗଲରୁ କାଠ ମାଫିଆମାନେ କିଭଳି ଲୁଟି ନେଉଛନ୍ତି କାଠ। ବନ ବିଭାଗ ଏବଂ କାଠ ମାଫିଆଙ୍କ ସଲାସୁତୁରାରେ ଚାଲିଛି ଏଭଳି କାଠ ଚୋରି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ସାତଭୟା ଫରେଷ୍ଟ ଅଫିସରୁ ମାତ୍ର 100 ମିଟର ଦୂରରେ ଥିବା ଚାରିଘରିଆ ଜଙ୍ଗଲର ଦୃଶ୍ୟ। ତେବେ ଏନେଇ ବନ ବିଭାଗ ପାଖରେ କୌଣସି ଖବର ନାହିଁ। ପ୍ରଶ୍ନ ଉଠୁଛି, ଫରେଷ୍ଟ ଅଫିସ ନିକଟରେ ଏଭଳି ଘଟଣା ଘଟୁଥିଲେ ବି ବନ ବିଭାଗ ଜାଣିପାରୁନାହିଁ କେମିତି? ରାଜନଗର ବନଖଣ୍ଡ ଅଧିକାରୀଙ୍କ କହିବା କଥା, ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ।
ଜାତୀୟ ଉଦ୍ୟାନ ଭିତରେ କୌଣସି ଗଛ କଟାଯାଇନାହିଁ। ଜାତୀୟ ଉଦ୍ୟାନ ଭିତରେ କୌଣସି ଗଛ କଟାଯାଇନାହିଁ।
ସେପଟେ ଭାରତବର୍ଷରେ ଦ୍ୱିତୀୟ ସର୍ବବୃହତ ଲୁଣା ଜଙ୍ଗଲର ଖ୍ୟାତି ଅର୍ଜନ କରିଛି ଭିତରକନିକା ଜାତୀୟ ଉଦ୍ୟାନ। ଏଥିରେ 72 ପ୍ରଜାତିର ବିରଳ ବୃକ୍ଷ ଦେଖିବାକୁ ମିଳେ। କିନ୍ତୁ ଜଙ୍ଗଲ କଟା ହେଉଥିବା ବେଳେ ବନ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ଏନେଇ ଚିନ୍ତା ନାହିଁ। ଯଦି ଆଗାମୀ ଦିନରେ ଏହାକୁ ରୋକା ନଯାଏ, ତେବେ କେବଳ ଜଙ୍ଗଲ ନୁହେଁ, କୁମ୍ଭୀର, ହରିଣ ଏବଂ ପକ୍ଷୀ ସଂଖ୍ୟା ମଧ୍ୟ ହ୍ରାସ ପାଇବ ଏବଂ ପର୍ଯ୍ୟଟନ ମାନଚିତ୍ରରୁ ଭିତରକନିକା ବିଲୁପ୍ତ ହେବା ନେଇ ପରିବେଶବିତ୍ମାନେ ଆକଳନ କରିଛନ୍ତି।
ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲର ଯେଉଁ ସୁଖ୍ୟାତି ଅର୍ଜନ କରିଛି ଭିତରକନିକା ଜାତୀୟ ଉଦ୍ୟାନ, ତା ଭିତରେ ଥିବା ଯେଉଁ 72 ପ୍ରକାର ହେନ୍ତାଳ ପାଖରୁ ଆରମ୍ଭ କରି ଯେପରି ଯେଉଁ ପ୍ରଜାତିର ଯେଉଁ ବୃକ୍ଷ ଅଛି, ତାକୁ ବର୍ତ୍ତମାନ ଜଙ୍ଗଲ ମାଫିଆମାନେ କ'ଣ କରୁଛନ୍ତି ନା ତା ଭିତରେ ପ୍ରବେଶ କରିକି ତାକୁ ଅବାଧ କାଟୁଛନ୍ତି ଏବଂ ଧୀରେ ଧୀରେ ସେ ତା ଲୋପ ପାଇବାକୁ ବସିଛି। ଭିତରକନିକା ଜାତୀୟ ଉଦ୍ୟାନରେ ଯେଉଁ ବୃକ୍ଷ ଅଛନ୍ତି, ଯେଉଁ ଜୀବଜନ୍ତୁ ଅଛନ୍ତି, ତାର ବୈଭବ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏପରିକି ତାର ଜୈବବିବିଧତା ପାଇଁ ଲୁଣା ଜଙ୍ଗଲର ଯେଉଁ ପ୍ରମୁଖ ଭୂମିକା ରହିଛି, ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଛି।
ଜଙ୍ଗଲ ପ୍ରତି ସିନା ଯେଉଁମାନେ ପ୍ରଶାସନ ଦାୟିତ୍ୱ ରହିଲେ ସେମାନଙ୍କର ଆନ୍ତରିକତା ସହିତ ରହିଲେ ସିନା ଜଙ୍ଗଲଟା କ୍ଷୟ ହେବ ନାହିଁ। ସେମାନଙ୍କର ତ ଆନ୍ତରିକତା ରହିଲା ନାହିଁ। ଯିଏ ଯେତେବେଳେ ନାହିଁ ସେ ସେତେବେଳେ ଗଛ କାଟିକି ନେଲେ, ଯିଏ ସେତେବେଳେ ଚିଙ୍ଗୁଡ଼ି ଘେରିକିରି ତା ପାଖରେ ସବୁ ଗଛ କଟା ହେଲା, ନୂତନ ଜଙ୍ଗଲ ସୃଷ୍ଟି କରାଗଲା ନାହିଁ। ଆସ୍ତେ ଆସ୍ତେ ଜଙ୍ଗଲ ସଂକୁଚିତ ହେଇଗଲା।
ଆଗାମୀ ଦିନରେ ବନ ବିଭାଗ କାଠ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଗର୍ଭବତୀ ମହିଳା ଏବଂ ଶିଶୁ ସୁରକ୍ଷା ପାଇଁ ସରକାର କରୁଛନ୍ତି ମମତା ଯୋଜନା ଭଳି ଅନେକ ଯୋଜନା। ମହିଳାଙ୍କ ପାଇଁ ସରକାର ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ନିୟୋଜିତ ମଧ୍ୟ କରିଛନ୍ତି। ସେହିଭଳି ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଟିକାକରଣଠୁ ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ପାଇଁ ଯୋଜନା ସବୁ ରହିଛି। ଗାଁ ଗାଁରେ ସଚେତନ କରୁଛନ୍ତି, ଡାକ୍ତରଖାନାରେ ପ୍ରସବ କରନ୍ତୁ, ମା ଓ ଶିଶୁ ସୁରକ୍ଷିତ ରୁହନ୍ତୁ। କିନ୍ତୁ ଡାକ୍ତରଖାନାରେ ସ୍ତ୍ରୀ, ପ୍ରସୂତି ଓ ଶିଶୁ ବିଶେଷଜ୍ଞ ନିୟୋଜିତ କରିବାକୁ ସରକାର ଭୁଲି ଯାଇଥିବା ପରି ମନେ ହେଉଛି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସର୍ବବୃହତ ବ୍ଲକ ଭାବେ ପରିଚିତ। ବ୍ଲକର 31ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ନଥିବାରୁ ପ୍ରସୂତି ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାଧ୍ୟ ହୋଇ ଆୟୁଷ କିମ୍ବା ସାଧାରଣ ବିଶେଷଜ୍ଞଙ୍କ ଉପରେ ଏମାନେ ନିର୍ଭର କରନ୍ତି। ଆଉ ପ୍ରସୂତି ମହିଳାଙ୍କ ପରିସ୍ଥିତି ଗମ୍ଭୀର ହେଲେ କୋରାପୁଟକୁ ରେଫର କରିଦିଅନ୍ତି ଏହି ଡାକ୍ତରମାନେ। ଏହି ଉପାନ୍ତ ଅଞ୍ଚଳର ମହିଳାମାନେ ପ୍ରତି ମାସରେ ଜୟପୁର କିମ୍ବା କୋରାପୁଟ ମେଡିକାଲ ଯାଇ ପରୀକ୍ଷା କରାଇବା ସମ୍ଭବ ହୋଇନଥାଏ। ମେଡିକାଲ ରେକର୍ଡ ଅନୁସାରେ ପ୍ରତି ମାସରେ ଏଠାକୁ 250ରୁ ଅଧିକ ଗର୍ଭବତୀ ମହିଳା ପ୍ରସବ ପାଇଁ ଆସୁଥିବା ବେଳେ ଗତ କିଛି ମାସ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ହୋଇଛି ଓ 197 ଜଣଙ୍କୁ କୋରାପୁଟ ରେଫର କରାଯାଇଛି। ପ୍ରସବ ସମୟରେ ପରିସ୍ଥିତି ଗମ୍ଭୀର ହେଲେ ସଙ୍ଗେ ସଙ୍ଗେ କୋରାପୁଟ ଯିବା କଷ୍ଟକର ହୋଇପଡ଼େ, କାରଣ ବୋରିଗୁମାଠାରୁ କୋରାପୁଟ 45 କିଲୋମିଟର।
ଏମିତି ମାନେ ଜୟପୁର ଯାଉଛୁ ଦେଖାଇବା ପାଇଁ, ମାସକୁ ମାସ ବି ଯାଇ ହେଉନାହିଁ। ଯେତେବେଳେ ହଠାତ୍ ଅସୁବିଧା ହେଲେ ବି ଆମେ ଯାଇପାରୁନୁ, ଏଠି ଏକା ଆସୁଛୁ। ଏଠି ତ କିଏ ନାହାନ୍ତି, ସେଥିପାଇଁ ଗୋଟେ ଗାଇନିଂ ସ୍ପେଶାଲିଷ୍ଟ ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ଗାଇନିକ୍ ତ ଥିଲେ ନିଶ୍ଚିନ୍ତ ଭଲ ହେଇଥାନ୍ତା ବା ଇନଷ୍ଟ୍ରୁମେଣ୍ଟ ସବୁ ଥିଲେ ଏଠି, ଗାଇନିକ୍ ଡକ୍ଟର ଜଣେ ଥିଲେ ହୁଏତ ତାର ସେମାନେ ଟ୍ରିଟମେଣ୍ଟଟା ସେ ହେଇପାରିଥାନ୍ତା। ଯେଉଁ ଯିବା ଆସିବା ଟାଇମ୍ଟା ଲାଗିଲା, ସେଇ ଟାଇମ୍ ଭିତରେ ହୁଏତ ପେସେଣ୍ଟର ସେଥିପାଇଁ ଡିଲେ ଟିକେ ହେଇଗଲା କି।
ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ନେତାମାନେ ଡାକ୍ତର ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ଦିଅନ୍ତି, ଆଉ ନିର୍ବାଚନ ସରିଲେ ନେତାଙ୍କ ଦେଖା ଦର୍ଶନ ନଥାଏ। ଅଳ୍ପ କିଛି ଦିନ ପୂର୍ବେ କିଛି ଯୁବ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ କିଛି ଦିନ ମଧ୍ୟରେ ବିଶେଷଜ୍ଞ ପଦବୀ ପୂରଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
ମିନିମମ୍ ପାଖାପାଖି 31ଟା ପଞ୍ଚାୟତ ୟା ଉପରେ ଡିପେଣ୍ଡ କରୁଛନ୍ତି। ସେଇ ହିସାବରେ ରୋଗୀ ସଂଖ୍ୟା ବଢ଼ୁଛନ୍ତି। ତାପରେ ପ୍ରତିଦିନ ଆମର ANC case ବି ଆସୁଛନ୍ତି। ଆଉ ମାସକୁ ଦେଖିବାକୁ ଗଲେ ହାରାହାରି 300-400 ଉପରେ ଆମର ଡେଲିଭରି ବି ହେଉଛି ଏଠି। ତା ଭିତରେ କିଛି ହାଇ ରିସ୍କ କେସ୍ ବି ଆସୁଛି, ଯେଉଁଗୁଡ଼ା ପାଇଁକି ଆମେ ବାଧ୍ୟ ହେଇକି ବେଳେବେଳେ ଜୟପୁର କିମ୍ବା କୋରାପୁଟକୁ ଆମେ ରେଫର ବି କରୁଛୁ।
ଆମେ ତ ଡିମାଣ୍ଡ କରିଥିଲୁ ଯେ ସେଠି SDH ସ୍ଥାପନ କରିବା ପାଇଁ। ଯେହେତୁ SDH ନ ହେଇପାରିଲେ ବି ସେଠି ଗୋଟେ ଗାଇନାକୋଲୋଜିଷ୍ଟ ଏବଂ ଚାଇଲ୍ଡ ସ୍ପେଶାଲିଷ୍ଟ ଆଉ କିଛି ସ୍ପେଶାଲିଷ୍ଟ ଦେବେ। ଆଉ ଅଳ୍ପ କିଛି ଡିମାଣ୍ଡ ଥିଲା, ଯାହାକି ବ୍ଲଡ଼ ବ୍ୟାଙ୍କ ଏମିତି ସବୁ ଯାକ ରହିଥିଲା, ଡେଡ଼୍ ବଡି କ୍ୟାରିୟର ଏମିତି ସବୁ ଯାକ ରହିଥିଲା, ଯେଉଁଟାକି ଆମକୁ ପ୍ରଶାସନ ଲିଖିତ ଭାବରେ ଜଣାଇଛନ୍ତି ଯେ ସେମାନେ ସରକାରଙ୍କୁ ଜଣାଇଛନ୍ତି ଆଉ ଅଳ୍ପ ଦିନ ଭିତରେ ତାର ସଲ୍ୟୁସନ୍ କିଛି କରିବେ ଆଉ ସେସବୁ ଯାକ ଡିମାଣ୍ଡ ଫୁଲଫିଲ୍ କରିବେ ବୋଲି।
ପ୍ରଶାସନ ହେଉ କି ରାଜନେତା, ମାତୃ ଓ ଶିଶୁଙ୍କ ଉପରେ କେତେ ଦରଦ ଦେଖାଉଛନ୍ତି ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ଦେଖାଯାଉ ଖାଲି ପଡ଼ିଥିବା ଡାକ୍ତର ପଦବୀ କେବେ ପୂରଣ ହେଉଛି। ବୋରିଗୁମାରୁ ପିମ୍ପସ କୁମାର, MBC news.